ରାସ୍ତା ଉପରେ ଗୋଟେ କାର୍ ଗଡ଼ି ଯାଉଛି। କାର୍ ଧୀରେ ଧୀରେ ସ୍ପିଡ଼ ହେଇଯାଉଛି। ସେଥିରେ ବସୁଛନ୍ତି ଦୁଇ ଜଣ ଡକ୍ଟର, ସ୍ୱାମୀ ସ୍ତ୍ରୀ। କିଛି ବାଟ ଗଲା ପରେ ପଛରେ ଗୋଟେ ବାଇକ୍ ଫଲୋ କରୁଛି ଏବଂ ସେ ବାଇକ୍ରେ ଦୁଇ ଜଣ ବସିଛନ୍ତି। କାର୍ ଯେମିତି ବୁଲୁଛି, ବାଇକ୍ ବାଲା ସେମିତି ବୁଲୁଛନ୍ତି। ଏମିତି କିଛି ବାଟ ଭିତରେ କାର୍ ଆଗରେ ସେ ବାଇକ୍ଟା ଠିଆ କରିଦେଉଛନ୍ତି ଏବଂ ଡାକ୍ତର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମାନେ ଆଶ୍ଚର୍ଯ୍ୟ, ଏ କାର୍ଟା କାହିଁ, କାର୍ ଆଗରେ କାହିଁକି ସେ ବାଇକ୍ ଠିଆ କଲେ? ସେଠୁ ଯେତେବେଳେ ବାଇକ୍ରୁ ଓହ୍ଲେଇ ସେ ଦୁଇ ଜଣ ଆସିଲେ, ତା ଭିତରୁ ଯିଏ ଗାଡ଼ି ଚଲାଉଥିଲା ସେ ମୁହଁରେ ଗାମୁଛା ଭିଡ଼ିଥିଲା, କେବଳ ତା'ର ଆଖି ଦେଖାଉଥିଲା, ଆଉ କିଛି ନାହିଁ। ବାଇକ୍ରୁ ଓହ୍ଲେଇକି ସେ କାର୍ ପାଖେ ପହଞ୍ଚିଲା। ଯେଉଁ ସ୍ୱାମୀ ଡକ୍ଟର ଯିଏ ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହୁଁଥିଲା। ଯେହେତୁ କାର୍ କାଚ ବନ୍ଦ ଥିଲା, ସେ ଶୁଣିପାରିଲେନି। ତେଣୁକରି ସେ କାର୍ କାଚକୁ ଡାଉନ୍ କଲେ। ଡାଉନ୍ କଲେ ପରେ ପଚାରିଲେ, ଭାଇ, କିଏ ତୁମେ, କୁଆଡ଼େ ଆସିଛ, କାହିଁକି ବାଟଟା ଆଗରେ ଠିଆ ହେଇଛ? ଏତିକି କହିଲା ବେଳକୁ ସେଇ ଲୋକ କିଛି କହିବା ଆଗରୁ ସାଙ୍ଗେ ସାଙ୍ଗେ ପିସ୍ତଲ କାଢ଼ିଲା, ସେ ଡକ୍ଟରକୁ ଗୋଟେ ଗୁଳି ମାଇଲା, ଛାତିକୁ ଡାଇରେକ୍ଟ ମାଇଲା। ପଛରେ ଦେଖିଲା ବେଳକୁ ଡକ୍ଟରଙ୍କ ସ୍ତ୍ରୀ, ସେ ବି ଜଣେ ଡକ୍ଟର, ସେ ବସିଥିଲେ, ତାଙ୍କୁ ବି ଗୋଟେ ଫାୟାରିଂ କଲା। ତାପରେ ଗାଡ଼ି ବୁଲେଇକି ସେମାନେ ଓଲଟା ଯେଉଁଟା ରଙ୍ଗ ୱେରେ ପୁଣି ସେ ଗଲେ। ଖାଲି ସେତିକି ନୁହେଁ, ବାଟ ସାରା ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଛନ୍ତି, କେହି କିଛି ଯେମିତି ନ କହିବେ। ଏମିତି ଗାଡ଼ିକୁ ବି ଫାୟାରିଂ କରିଛନ୍ତି ଏବଂ ଆଖପାଖ ଯେଉଁ ଲୋକ କାଳେ କିଏ ଦେଖିବେ କ'ଣ କରିବେ ବୋଲି, ତେଣୁ ଫାୟାରିଂ କରି ଡରେଇ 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 ଯାଉଥିଲେ। ଯେତେବେଳେ ଏ ଖବର ଆସିଲା, ସ୍ଥାନୀୟ ଲୋକ ଆସିକି ଫୋନ୍ କଲେ ପୋଲିସକୁ। ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇକି ଗଲା। କିନ୍ତୁ ମେଡ଼ିକାଲ ନେଲା ବେଳେ ବାଟରେ ହିଁ ଡକ୍ଟରଙ୍କ ମୃତ୍ୟୁ ହୋଇଗଲା ଏବଂ 2 ଘଣ୍ଟା ପରେ ଯେଉଁ ସ୍ତ୍ରୀ, ସେ ମଧ୍ୟ ଡକ୍ଟର ଥିଲେ, ତାଙ୍କ ବି ମୃତ୍ୟୁ ହୋଇଗଲା। କେହି ଜାଣିପାରିଲେନି ହଠାତ୍ କ'ଣ ହେଲା, କିଏ ଡକ୍ଟରକୁ ମାରିଲା, ଏ ଦୁଇ ଜଣ କିଏ, ୟାଙ୍କ ସହିତ ପୂର୍ବ ଶତ୍ରୁତା କ'ଣ, ଡକ୍ଟର କିଛି ଏପଟ ସେପଟ ହେଇଛି କି? ଯେମିତି ଆପଣ ଜାଣିଥିବେ, ପେସେଣ୍ଟକୁ କିଛି ଭୁଲ ଇଞ୍ଜେକ୍ସନ୍ ଦେଇଦେଲେ କି ପେସେଣ୍ଟ ସାଙ୍ଗରେ କିଛି ଭୁଲ କଲେ, ଯାହାଫଳରେ ତାଙ୍କର ସମ୍ପର୍କୀୟ ରାଗି ଫାୟାରିଂ କରିଦେଲେ କି? ଏମିତି କିଛି ଘଟଣାକୁ ନେଇକି ମୁଁ ଆପଣଙ୍କ ପାଖେ ଆସୁଛି ସୂଚନା କ୍ରାଇମ୍ରେ। ଘଟଣାଟା ହେଉଛି ରାଜସ୍ଥାନର। ସେଇଠି ଡକ୍ଟର ସୁଦୀପ ଏବଂ ଡକ୍ଟର ସୀମା ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଡକ୍ଟର ଏବଂ ଏ ଦୁଇ ଜଣଙ୍କର ହସ୍ପିଟାଲ ମଧ୍ୟ ଅଛି। ସୀମାଙ୍କ ନାଁରେ ଗୋଟେ ହସ୍ପିଟାଲ ଅଛି, ଯେଉଁଟା ଶ୍ରୀରାମ ମେମୋରିଆଲ ହସ୍ପିଟାଲ, ଭରତପୁର ପାଖରେ, ରାଜସ୍ଥାନର ଗୋଟେ ଜାଗା। ଏବଂ ତାଙ୍କ ସ୍ୱାମୀ ସୁଦୀପ ଡକ୍ଟର ଯିଏ, ସେ ମଧ୍ୟ କିଛି ଡାକ୍ତରକୁ ଯାଇକି ସେ ଦେଖାଦେଖି କରିଥାନ୍ତି ଡାକ୍ତରଖାନାରେ ପାଖାପାଖି ଯେଉଁ ଅଛି। ଏବଂ ଡକ୍ଟର ସୀମା ଯିଏ, ସେ ହେଉଛନ୍ତି ଗାଇନୋକୋଲୋଜିଷ୍ଟ ଡକ୍ଟର ଏବଂ ଡକ୍ଟର ସୁଦୀପ ଯିଏ, ସେ MBBS ତଥା ସେ ମେଡ଼ିସିନ ସ୍ପେଶାଲିଷ୍ଟ। ଭଲ ସମ୍ପର୍କ ତାଙ୍କ ଭିତରେ ଥିଲା, କାରଣ ଯେହେତୁ ସ୍ୱାମୀ ଡକ୍ଟର, ସ୍ତ୍ରୀ ଡକ୍ଟର, ତେଣୁକରି ତାଙ୍କ ଭିତରେ ଭଲ ଚାଲିଥିଲା। ଏବଂ ତାଙ୍କ ଦୁଇ ପୁଅ ମଧ୍ୟ ଥିଲେ, ଗୋଟେ ପୁଅ 12 ବର୍ଷର, ଗୋଟେ ପୁଅ 8 ବର୍ଷର। ଭଲରେ ତାଙ୍କର ସଂସାର ଚାଲୁଥିଲା। ଏବଂ ଖାସ୍ କରିକି ସୀମା ଯେଉଁ ଡକ୍ଟର, ଯେଉଁ ଡାକ୍ତରଖାନା ଚଲାଉଥିଲେ, ସେଥିରେ ଲୋକଙ୍କ ବହୁତ ଭିଡ଼ ହେଲା। ଭିଡ଼ ଏତେ ହେଲା ଯେ କଣ୍ଟ୍ରୋଲ କରି ହେଲାନି ଏବଂ ତାଙ୍କର ରିସେପସନିଷ୍ଟ ଯିଏ ଥିଲା, ହଠାତ୍ କେଉଁ କାରଣ ପାଇଁ ସେ ପଳାଇଥିଲା, ଯାହାକୁ ନେଇକି ତାଙ୍କ ଚିନ୍ତା ହେଲା, ଏବେ ହସ୍ପିଟାଲ ସମ୍ଭାଳିବ କିଏ? ତାରି ଭିତରେ ଆଉ ଜଣେ ଝିଅ, ଯାହା ନାଁ ହେଉଛି ଦୀପା, ସିଏ ଆସି ପହଞ୍ଚିଲା, ଆପ୍ଲାଏ କରିଥିଲା ରିସେପସନିଷ୍ଟ ପଦବୀ ପାଇଁ। ଦୀପା ଦେଖିବାକୁ ସୁନ୍ଦର, ଗୋରା, ହାଇଟ୍, ଫିଗର, ଶିକ୍ଷିତ, ସବୁ ଦେଖିଲେ ସୀମା। ଦେଖିସାରିଲା ପରେ ପଚାରିଲେ ମ୍ୟାରେଜ୍ ଲାଇଫ୍ ବିଷୟରେ। ସେ କହିଲେ, ମୁଁ ମ୍ୟାରେଜ୍ କରିଛି କିନ୍ତୁ ନ କରିଲା ଭଳିଆ। କାହିଁକି ନା ସ୍ୱାମୀ ସ୍ତ୍ରୀ ଭିତରେ ଡେଲି ଆମର ଝଗଡ଼ା, ସ୍ୱାମୀ ରୋଜଗାର କରନ୍ତି ନାହିଁ, ମୋ ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ଗୋଟେ ଛୁଆ ବି ମୋର ଅଛି 6 ବର୍ଷର, ତା'ର ଲାଳନ ପାଳନ ପାଇଁ, ତା'ର ଭବିଷ୍ୟତ ପାଇଁ ମୋତେ ନିହାତି ଜବ୍ଟା ଦରକାର। ତେଣୁ ପ୍ଲିଜ୍ ମୁଁ ଆପଣ ହାତ ଯୋଡ଼ୁଛି, ଏ ରିସେପସନ୍ ଯେଉଁ କାମଟା ଦେବେ, ମୁଁ ପୁରା ଦିଲ ଜାନ୍ ଲଗେଇ କରିବି ଆଉ ଭଲ କି ଆପଣ ହସ୍ପିଟାଲର ଯେମିତି ନାଁ ହେବ କି ଖୁସି ହେବେ ସେମିତି କାମ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲା ଦୀପା। କିନ୍ତୁ କିଛି ଦିନ ଗଲା ପରେ ସମସ୍ତ ଠିକ୍ଠାକ୍ ଚାଲିଲା ଏବଂ ଡକ୍ଟର ସୁଦୀପ ଯିଏ ସୀମାଙ୍କ ସ୍ୱାମୀ, ଡକ୍ଟର ସୀମାଙ୍କ ସ୍ୱାମୀ, ସେ ସବୁବେଳେ ଭିଜିଟ୍ରେ ଆସନ୍ତି ଡକ୍ଟର ସୀମାଙ୍କର ହସ୍ପିଟାଲକୁ।
ଦେଖିବାକୁ ପେସେଣ୍ଟକୁ, କିଏ କେମିତି ଅଛନ୍ତି, କ'ଣ ନାହିଁ, ସବୁ ଠିକ୍ଠାକ୍ ଚାଲିଛି ନା ନାହିଁ। ଏମିତି କିଛି ସମୟ ପରେ ଦୀପା ଯେଉଁ ରିସେପସନିଷ୍ଟ ଅଛନ୍ତି, ତାଙ୍କ ଉପରେ ନଜର ପଡ଼ିଲା। ସେତେବେଳେ କିଛି ଅନେଇଲେନି, ଚାହିଁଲେନି, ଖାଲି ଟିକିଏ ଅନେଇଲେ, ହସି ଦେଇ ପଳେଇଲେ। ଭାବିଲେ ବୋଧେ ନୂଆ ପୋଷ୍ଟ ପାଇଛନ୍ତି, ନୂଆ ଜବ୍ କରିଛନ୍ତି, କିଛି କହିଲେନି, ପଳେଇଲେ। ଏମିତି କିଛି ଦିନ ଭିତରେ ଯିବା ଆସିବା ଗଲା ପରେ ପରେ ସେ ଦେଖିଲେ ହସ୍ପିଟାଲ କାମଟା ବହୁତ ସୁରୁଖୁରୁରେ ହେଲା, ସମସ୍ତଙ୍କ ମୁହଁରେ ପ୍ରଶଂସା କି ଯେଉଁ ଅଛନ୍ତି ରିସେପସନିଷ୍ଟ ଯିଏ ଅଛନ୍ତି ଦୀପା, ସେ ବହୁତ ବଢ଼ିଆ ରିସେପସନିଷ୍ଟ, ସମସ୍ତ କଥା ଶୁଣୁଛନ୍ତି, ସମସ୍ତ କଥା ବସୁଛନ୍ତି, ବୁଝାଉଛନ୍ତି। ଡକ୍ଟର ପରେ ଡାକ୍ତର ନ ଆସିଲେ କେତେବେଳେ ଆସିବେ, କ'ଣ କରିବେ, କ'ଣ କ'ଣ ଯଦି ଡକ୍ଟର ନ ବୁଝିଥିବେ ସେ କଥା ବି ସେ ବୁଝେଇ ଦିଅନ୍ତି, କେତେବେଳେ କେଉଁ ଔଷଧ ଖାଇବ, କେତେବେଳେ କେଉଁ ଇଞ୍ଜେକ୍ସନ୍ ନେବ। ଏତେ ସେ ଲୋକପ୍ରିୟ ହେଇଗଲେ ସେ ହସ୍ପିଟାଲରେ, ମାନେ ଡକ୍ଟର ସୀମାଠୁ ଅଧିକା ଦୀପା ଯିଏ ଲୋକପ୍ରିୟ ହେଇଗଲେ। ଯେତେବେଳେ ଏକଥା ଜାଣିଲେ ସୀମାଙ୍କ ହଜବେଣ୍ଡ ତଥା ଡକ୍ଟର ସୁଦୀପ, ଯେତେବେଳେ ଜାଣିଲେ, ସେ ଖୁସି ଲାଗିଲା କି ଯାହା ହଉ ମୋର ହସ୍ପିଟାଲକୁ ଆଉ ଜଣେ କିଏ ସମ୍ଭାଳିବାକୁ ଆସିଲା, ଆଉ ମୋତେ ଖୁସି ଲାଗିଲା, ଯାହା ହଉ ଇନକମ୍ ଧୀରେ ଧୀରେ ହେଲା। ସେଇଠୁ ସେ ଧୀରେ ଧୀରେ କଥାବାର୍ତ୍ତା କଲେ ଦୀପାଙ୍କ ସାଙ୍ଗରେ। ଦୀପା ସାଙ୍ଗେ କଥାବାର୍ତ୍ତା କଲା ପରେ ଧୀରେ ଧୀରେ ଦୀପାଙ୍କୁ କହିଲେ, ଯାହା ହଉ ଖୁସି ଲାଗୁଛି ତୁମ ସାଙ୍ଗେ କଥା ହେଇକି, ତୁମ ସାଙ୍ଗେ ମିଶିକି, ଏବଂ ତୁମେ ହସ୍ପିଟାଲକୁ ସମ୍ଭାଳି ପାରୁଛ, ସେଇଟା ମୋତେ ଖୁସି ଲାଗିଲା, ମୋ ୱାଇଫ୍ ବି ତୁମ ବିଷୟରେ କହୁଛି। ଏମିତି ସବୁ କଥାବାର୍ତ୍ତା କଲା ପରେ, ହସା ଖୁସି କଲା ପରେ ଧୀରେ ଧୀରେ ତାଙ୍କର ଫ୍ରେଣ୍ଡସିପ୍ ହେଇଗଲା। ଏବଂ ଏ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ ଆଡ଼କୁ ଚାଲିଗଲା କେହି କହିପାରିଲେନି। ସେମାନେ ବି ଜାଣିନାହାନ୍ତି କେବେ ଦୁଇ ଜଣ ଦୁଇ ଜଣଙ୍କୁ ତା ଭିତରେ ଲଭ୍ କରିଦେଇଛନ୍ତି। ଏମିତିକି ଫୋନ୍ରେ ମଧ୍ୟ ତାଙ୍କର କଥାବାର୍ତ୍ତା ଚାଲେ, ଦିନ ରାତି ଚାଲେ। କିନ୍ତୁ ଯେଉଁ କୁହାଯାଏ ସତ କେବେ ଲୁଚି ରହେ ନା। ଏଇ କଥା ଯେତେବେଳେ ହସ୍ପିଟାଲ ଚାରିଆଡ଼େ ଚାଲିଲା କି ଡକ୍ଟର ଆସନ୍ତି, ଯେତେବେଳେ ସୁଦୀପ ଆସନ୍ତି, ସେତେବେଳେ ସେ ୟାକୁ ସାଙ୍ଗରେ ଧରି କାରରେ ନେଇ ଯାଆନ୍ତି। କାହାକୁ? ଦୀପାକୁ, ରିସେପସନିଷ୍ଟ ଯିଏ। ଟୁପୁର ଟାପୁର ତାଙ୍କର କଥାବାର୍ତ୍ତା ହେଲେ। ଯେତେବେଳେ ଏ କଥା ଡକ୍ଟର ସୀମା ପାଖକୁ ପହଞ୍ଚିଲା, ସେ ପଚାରିଲେ ତାଙ୍କ ସ୍ୱାମୀକୁ, ଡକ୍ଟର ସୁଦୀପକୁ ପଚାରିଲେ। ସେ କହିଲେ ନାଇଁ, ସେମିତି କିଛି ନାହିଁ। ସେ କହିଲା କି ଗାଡ଼ି ଫାଡ଼ି ଅସୁବିଧା ହେଉଛି, ଗାଡ଼ି ଯାଉନି, ବନ୍ଦ ଅଛି, ସେଥିପାଇଁ ବେଳେବେଳେ ତାକୁ ମୁଁ ଡ୍ରପ୍ କରିଦିଏ, ସେମିତି କିଛି ଆମର ନାହିଁ ହେଲା। କିନ୍ତୁ ଧୀରେ ଧୀରେ ଏ କଥା ହେଲା ପରେ ସେଇଠୁ ହଠାତ୍ ସେ କିଛି ମେସେଜ୍ ପାଇଲେ ଡକ୍ଟର ସୁଦୀପଙ୍କ ମୋବାଇଲରେ, ଯାହାଫଳରେ ସେ ଜାଣିପାରିଲେ କି ନାଇଁ, ଏଇଟା ଫ୍ରେଣ୍ଡସିପ୍ ନୁହେଁ, ଏଇଟା ହେଉଛି ଲଭ୍। ସେଇଠୁ ସେ ଟ୍ରାଏ କଲେ କେମିତି ସେ ହସ୍ପିଟାଲରୁ, ତାଙ୍କ ନିଜ ହସ୍ପିଟାଲରୁ ୟାକୁ ବାହାର କରିବେ। କାହାକୁ? ଦୀପାକୁ। ତାପରେ ସେ ବିଭିନ୍ନ ପ୍ଲାନ୍ କରିକି ଦୀପାକୁ କହିଲେ କି ନାଇଁ, ଆମର ଏବେ ମୋ ପଇସା ନାହିଁ ଏବେ ଦେବା ପାଇଁ, ବହୁତ ପଇସା ହେଇଯାଉଛି, ପେସେଣ୍ଟ କମିଗଲେ, ବିଭିନ୍ନ ପ୍ରକାର ବାହାନା କଲେ। କିନ୍ତୁ ଦୀପା ଗଲାନି। ଲାଷ୍ଟରେ ସେ ତାକୁ ରିକ୍ୱେଷ୍ଟ କଲେ ଏବଂ ସ୍ୱାମୀଙ୍କର ମଧ୍ୟ ପ୍ରେସର ପକାଇଲେ, ଯାହାଫଳରେ ଦୀପାକୁ ବାଧ୍ୟ ହେଲା ହସ୍ପିଟାଲ ଛାଡ଼ିବା ପାଇଁ ଏବଂ ଦୀପା ହସ୍ପିଟାଲ ଛାଡ଼ିଦେଲା। ଯେତେବେଳେ ସୀମା ଭାବିଲେ କି ଦୀପା ତ ହସ୍ପିଟାଲ ଛାଡ଼ିଦେଲା, ଏବେ ବୋଧେ ସ୍ୱାମୀ ତାଠୁ ଦୂରେଇ ଯିବେ। କିନ୍ତୁ କଥାରେ ନାହିଁ, ଯେଉଁ ମାନେ ପ୍ରେମ ଯେତେ ଦୂରେଇ ଦୂରେଇ ମାନେ ଯିବ, ସେତେ ପ୍ରେମ ବଢ଼ି ବଢ଼ିଯିବ। ତେଣୁ ପ୍ରେମିକ ପ୍ରେମିକା ଯେତେବେଳେ ଦୂରେଇ ଦୂରେଇ ଯାଉଛନ୍ତି, ତାଙ୍କ ପ୍ରେମଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଏଇଥିରୁ ଯେତେବେଳେ ସେ ଦୂରେଇ ଗଲେ, ଯେତେବେଳେ ପ୍ରେମ କରୁଥିଲେ କାହାକୁ ନା ଦୀପାକୁ ପ୍ରେମ କରୁଥିଲେ ଡକ୍ଟର ସୁଦୀପ, ସେତେବେଳେ ଦୀପା ଫୋନ୍ କରୁଥିଲେ କି ଦେଖ, ମୋର ଚାକିରି ନାହିଁ, ଏବେ ମୁଁ କ'ଣ କରିବି, କେମିତି ରହିବି, ଭଲ ଜାଗାରେ ଥିଲି, ବେକାର ମୁଁ ପ୍ରେମରେ ପଡ଼ି କେମିତି ହେଲି, କେତେ ଭଲ ସମ୍ପର୍କ ଥିଲା, ବିଭିନ୍ନ ପ୍ରକାର କଥା କହିଲେ। ସେଠୁ ଯେହେତୁ ନିଶା ଲାଗିଛି, କଥାରେ ଅଛି "दिल्ली का लड्डू जो खाया पछताया, जो ना खाया वो पछताया।" ଯେହେତୁ ତାଙ୍କର ବି ପ୍ରେମ ନିଶା ଲାଗିଯାଇଛି, ତେଣୁକରି ସେ ବି ଛାଡ଼ିବାକୁ ନାରାଜ। ସେଇଠୁ ସେ କଥା ଦେଲେ ଦୀପାକୁ କି ଦେଖ, ମୁଁ ଗୋଟେ କାମ କରୁଛି, ତୁମ ପାଇଁ ଗୋଟେ ଅଲଗା ଭଡ଼ା ଘର କରିଦେଉଛି, ଆଉ ତୁମର ଯାହା ଖର୍ଚ୍ଚ ପାଣି ସବୁ ମୁଁ ଦେବି, ପୁଅ ଯଦି ପାଠ ପଢ଼ିବ ସେ କଥା ବି ମୁଁ ବୁଝିବି। ତାପରେ ସେ ତାକୁ ଗୋଟେ ଅଲଗା ଭଡ଼ା ଘର ରଖିଲେ। ମଝିରେ ମଝିରେ ଯେତେବେଳେ ସୁବିଧା ହୁଏ ତା ପାଖକୁ ଯାଆନ୍ତି, ତା କଥା ବୁଝନ୍ତି, ଦରକାର ପଡ଼ିଲେ ମଧ୍ୟ ରାତିରେ ରହନ୍ତି। ଯେହେତୁ ତାଙ୍କର ରିଲେସନ୍ ହେଇକି ମ୍ୟାରେଜ୍ ମଧ୍ୟ କରିଦେଇଛନ୍ତି ଭିତରେ ଭିତରେ, ଯେଉଁଟାକି ଏପଟେ ସୀମା ଜାଣିନାହାନ୍ତି। ତାପରେ ଯେତେବେଳେ ମ୍ୟାରେଜ୍ କଲା ପରେ ସେତେବେଳୁ ଦୀପା ଯିଏ ସେ ଆରମ୍ଭ କଲା କି ଦେଖ, ଏବେ ତୁମେ ମୋ ସ୍ୱାମୀ, ତେଣୁ ସ୍ୱାମୀର ଅଧିକାର ଯିଏ ମୋ ପାଇବା ଦରକାର ନା କ'ଣ ନା ମୋ ପୁଅର ଭବିଷ୍ୟତ କ'ଣ, ଏଇଆ ଭଡ଼ା ଘରକୁ ଆମେ ରହିବୁ, ତୁମେ ଗୋଟେ ଏତେ ବଡ଼ ଡକ୍ଟର, ତୁମ ଛୁଆ କ'ଣ ଏଇ ଭଡ଼ା ଘରେ ରହିବ? ତେଣୁ ନା କ'ଣ ଦରକାର ନା ମୋ ପାଇଁ ଗୋଟେ ଆପାର୍ଟମେଣ୍ଟ ଦରକାର। ସେଠି ସେ କହିଲା, ଆପାର୍ଟମେଣ୍ଟ କେଉଁଠୁ ମୁଁ ଆଣିବି, କ'ଣ କେମିତି ପଇସା ପତ୍ର କ'ଣ ଅମକ ସମକ ଆଣିବି ହେଲା। କିନ୍ତୁ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଥାଏ ଯେଉଁଟାକି ସୁଦୀପ ଆଉ ସୀମା ନାଁରେ, କିନ୍ତୁ ସେ ତାକୁ କହିନଥିଲା। ଖାଲି କହିଲା ହଉ ଠିକ୍ ଅଛି, ମୁଁ ଦେଖୁଛି, ଗୋଟେ ଆପାର୍ଟମେଣ୍ଟ ଆଣି ତୁମକୁ ରଖେଇଦେବି।
ସ୍ତ୍ରୀକୁ ନ ଜଣେଇକି ସେ ଦୀପାକୁ ନେଇକି ସେ ଆପାର୍ଟମେଣ୍ଟରେ ରଖିଦେଲେ ଏବଂ ତାକୁ କହିଲେ, ଏ ଆପାର୍ଟମେଣ୍ଟଟା ତୁମ ପାଇଁ କିଣାଯାଇଛି। ଯେତେବେଳେ ସ୍ତ୍ରୀ ସୀମା ସେତେବେଳେ ପଚାରିଲେ କି ଆଚ୍ଛା, ଯେଉଁ ଆମ ଘରଟା ନେଇଥିଲେ, ଚାଲୁନ ଦେଖିବା ସେ ଘର କ'ଣ କେଉଁ ଯାଏଁ ଗଲାଣି, କାରଣ ବିଲ୍ଡର ତ ଆଲଟମେଣ୍ଟ କରିସାରିଲେଣି, ଚାଲ ଆମେ ଦେଖିବା ଘର ଭଡ଼ା ଫଡ଼ା ଲଗେଇବା, କ'ଣ କରିବା। ସେଠୁ ଡକ୍ଟର କହୁଛନ୍ତି, ଆରେ ସେଇଟା ଘର ମୁଁ ଲଗେଇ ଦେଇଛି, ଗୋଟେ ଭଲ ବ୍ୟାଙ୍କ ଅଫିସର ଗୋଟେ ଘରଟା ନେଇଯାଇଛନ୍ତି, ସେ ଘର ଭଡ଼ା ଠିକ୍ ଟାଇମ୍ରେ ଦେଉଛନ୍ତି, ଚାଲିଛି ଘର ଠିକ୍ଠାକ୍ ଚାଲିଛି। ଆଉ ତାପରେ ସେ ରହିଲା ପରେ ଧୀରେ ଧୀରେ ତାଙ୍କ ତାଙ୍କ ଭିତରେ ଲୁଚା ଛପା ଚାଲିଲା। ଲୁଚିକି ଯାଇକି ସବୁବେଳେ ଡକ୍ଟର ତାକୁ ଦେଖା କରିକି ଆସିଲେ। କାହାକୁ? ଦୀପାକୁ। ଏବଂ ଦୀପା ତାପରେ କହିଲା, ଦେଖ, ମୁଁ ଘରେ ବସି ବସି ବୋର୍ ହେଉଛି, ତେଣୁ ମୁଁ ଗୋଟେ ପାଉଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ, ମୋ ଛୁଆ ପାଠ ପଢ଼ୁଛି, ତେଣୁ ମୁଁ ଘରେ ବୋର୍ ହେଉଛି, ମୋର ଗୋଟେ ଦରକାର। ସେଇଠୁ ଡକ୍ଟର ସୁଦୀପ ଯିଏ କହିଲେ, ତୁମେ କ'ଣ କରିବ? ତୁମକୁ ସବୁ ମୁଁ ଦେଉଛି, ସବୁ ପଇସା ପତ୍ର ସବୁ ଦେଉଛି, ଯାହା ଦରକାର ତୁମକୁ, ତୁମେ ଘରେ ବସ, କିଛି କରିବା ଦରକାର ନାହିଁ। କିନ୍ତୁ ଦୀପା ଚାହୁଁଥିଲେ କି ଗୋଟେ ସାଲୁନ୍ କରିବା ପାଇଁ, ବଡ଼ ପାର୍ଲର କରିବା ପାଇଁ। ତେଣୁକରି ସେ କହିଲେ, ଯେହେତୁ ମୁଁ ଆଗରୁ ପାର୍ଲର କୋର୍ସ କରିଛି, ମୁଁ ଚାହୁଁଛି ଗୋଟେ ପାର୍ଲର କରିବି, ଯାହାଫଳରେ ମୁଁ ତୁମକୁ ଡିପେଣ୍ଡ ନ କରି ତୁମ ଉପରେ ମୁଁ ନିଜେ ସେଇଟା ହ୍ୟାଣ୍ଡେଲ୍ କରିବି, କିଛି ଦୁଇ ପଇସା ରୋଜଗାର କରିବି। ପ୍ରଥମେ ପ୍ରଥମେ ତାଙ୍କ ସ୍ୱାମୀ ତଥା ଡକ୍ଟର ସୁଦୀପ ରାଜି ହେଉନଥିଲେ, କାରଣ ଏପଟେ ସ୍ତ୍ରୀ କାଳେ ଜାଣି ପକାଇବ, ଏତେ ପଇସା କେଉଁଠୁ ଆଣିବି, ସେଇଟା ବି ଗୋଟେ ଚିନ୍ତା। କାରଣ ଦୁଇ ଜଣଙ୍କ ଯେଉଁ ଆକାଉଣ୍ଟ ଥାଏ, ସେଇଟା ହେଉଛି ତାଙ୍କର ଜଏଣ୍ଟ ଆକାଉଣ୍ଟ ଥାଏ। ତେଣୁକରି ଯେତେବେଳେ ସେ ଯାହା ପଇସା ନିଅନ୍ତି, ସେ ସୀମାକୁ ପଚାରିକି ନିଅନ୍ତି। ତେଣୁ କେମିତି ପଇସା ଆଣିବି, ଏତେ ପଇସା, ଏତେ ଲକ୍ଷ କେଉଁଠି କ'ଣ ଆଣିବି, ଏମିତି କହିଲା ପରେ ତାପରେ କିଛି ପଇସା ଥିଲା ତାଙ୍କ ପାଖରେ, ଯେଉଁଟାକି ତାଙ୍କ ସ୍ତ୍ରୀ ଜାଣିନାହାନ୍ତି, ତାକୁ ସେ ଦେଲେ ଦୀପାକୁ। ଦୀପା ତାପରେ ଗୋଟେ ବଡ଼ ଆକାରରେ ପାର୍ଲର କରିବା ପାଇଁ ଯୋଜନା କଲେ। ବଡ଼ ବଡ଼ ଲୋକମାନଙ୍କୁ, ତାଙ୍କ ଚିହ୍ନା ଜଣା ଲୋକ ଅଛନ୍ତି, ସେମାନଙ୍କୁ ଇନଭାଇଟ୍ କଲେ କି ପାର୍ଲର ଇନାଗୁରେସନ୍ ହେବ। ତା ସହିତ ସେଥିରେ ଚିଫ୍ ଗେଷ୍ଟ ରଖିଛନ୍ତି କାହାକୁ ନାକି ଡକ୍ଟର ସୁଦୀପକୁ। ଏବଂ ଟାଇମିଂ ଲେଖା ହେଇଛି, ସେ ଜାଗା ନାଁ ଲେଖା ହେଇଛି, ସବୁ ଇନଭାଇଟେସନ୍ କାର୍ଡ଼ରେ ଲେଖା ହେଇଛି। ସେ କାର୍ଡ଼ ମଧ୍ୟ ସେ ସୁଦୀପ ପାଖକୁ ପଠାଇଥିଲେ। ସମୟ ଆସିଲା ଯେଉଁଦିନ କାର୍ଡ଼ ପାର୍ଲରଟା ଉନ୍ମୋଚନ ହେଲା, ଇନାଗୁରେସନ୍ ହେଲା। ସମସ୍ତେ ଆସିକି ଏବଂ ଡକ୍ଟର ସୁଦୀପ ମଧ୍ୟ ଯାଇକି ଫିତା କାଟିଲେ। ଫିତା କାଟିଲା ପରେ ଖୁସି ହେଲେ କି ଯାହା ହଉ ଏ ପାର୍ଲରଟା ଚାଲିଲା। ତାପରେ ତାଙ୍କ ଭିତରେ ଠିକ୍ଠାକ୍ ସବୁ ଯେମିତି ଚାଲିବା କଥା ଚାଲୁଥିଲା। କିନ୍ତୁ ଯେତେବେଳେ ସୁଦୀପ ଧୀରେ ଧୀରେ ୟା ପାଖକୁ ନିକଟତର ହେଲେ, ଦୀପା ପାଖକୁ, ସୀମା ପାଖରୁ ଦୂରେଇ ଗଲେ, ସୀମା ସେତେବେଳେ ଡାଉଟ୍ କଲା, କ'ଣ ଏମିତି ରହୁଛି, ଇଏ ତ ଆଗେ ରାତିରେ ଆସୁଥିଲେ, ମୁଁ ଏବେ କ'ଣ ରାତିରେ ଆସୁନି, କ'ଣ ଓଭର ଟାଇମ୍ କରୁଛନ୍ତି? ସେଠି ସେ ହସ୍ପିଟାଲ କିଛି ଫୋନ୍ କଲେ, ଯେଉଁ ହସ୍ପିଟାଲ ସେ ଯିବା ଆସିବା କରନ୍ତି। ଫୋନ୍ କଲେ, ସାର୍ ଅଛନ୍ତି? ନା, ସାର୍ ତ ପଳେଇଲାଣି ସନ୍ଧ୍ୟାବେଳୁ। ଆଉ ଗୋଟେ ହସ୍ପିଟାଲ, ସାର୍ ଅଛନ୍ତି? ହଁ, ନା, ସାର୍ ତ ପଳେଇଲାଣି ସନ୍ଧ୍ୟାବେଳୁ। ତାହେଲେ ଗଲେ କୁଆଡ଼େ? ଫୋନ୍ ବି ସୁଇଚ୍ ଅଫ୍। ତାଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ଆସିଲା। ସେଠି ସେ କ'ଣ କଲେ ନା କହିଲେ କ'ଣ ଗୋଟେ ଚାଲିଛି ବୋଧେ। ଆଉ ପୁଣି ସେ ଡାଉଟ୍ କଲେ, ପୁଣି ସେଇ ପୁରୁଣା ପ୍ରେମିକା ତଥା ଦୀପା ପ୍ରେମରେ ପଡ଼ିଯାଏ ନା ତ। ତାପରେ ସେ ଡ୍ର ଏମିତି ଆଡ଼ୁ ଆଡ଼ୁ ମିଳିଲା ସେଇ ଇନଭାଇଟେସନ୍ କାର୍ଡ଼ଟା, ଯେଉଁ ଇନଭାଇଟେସନ୍ କାର୍ଡ଼ରେ ଲେଖା ହେଇଛି ଚିଫ୍ ଗେଷ୍ଟ ଡକ୍ଟର ସୁଦୀପ ଏବଂ ପାର୍ଲରର ନାଁ ଲେଖା ହେଇଛି ଆୟେଶା ପାର୍ଲର ଏବଂ ଜାଗାର ନାଁ ଲେଖା ହେଇଛି କେଉଁ ଜାଗାରେ ସେଇଟା ହେଇଛି। ୟାକୁ ଦେଖିଲା ମାନେ ସେ ରାଗିଗଲେ। ପୁଣି ତଳେ ଲେଖା ହେଇଛି ତା'ର ଓନର୍ ନାଁ, ଯିଏ ପାର୍ଲର, ତା ନାଁ ହେଉଛି ଦୀପା, ତା ନାଁ ବି ଲେଖା ହେଇଛି। ସେଠୁ ଯେଉଁ ସନ୍ଦେହ ଯେଉଁ କରୁଥିଲେ, ସେ ପୁରା ସିଓର ହେଇଗଲେ କି ତାହେଲେ ୟାଙ୍କ ୟାଙ୍କ ଭିତରେ କିଛି ଚାଲିଛି। ଏକଥା ଶୁଣିଲା ପରେ ଦୀପା ତାଙ୍କ ଶାଶୁ, ତାଙ୍କ ନାଁ ହେଉଛି ସୁଲେଖା, ସୁଲେଖାକୁ ଫୋନ୍ କଲେ କି ଦେଖ, ତୁମ ପୁଅକୁ ମୁଁ ଠିକ୍ ବାଟରେ ଆଣିଥିଲି, ଗୋଟେ ଝିଅ ପ୍ରେମରେ ପଡ଼ିଥିଲେ, ସେ ଝିଅକୁ ମୁଁ ବାହାର କରିଦେଲି ଚାକିରିରୁ, ତଥାପି ତୁମ ପୁଅ ସେ ଝିଅ ପ୍ରେମରେ ପଡ଼ିଛନ୍ତି, ଏମିତିକି ମୋଠୁ ଲୁଚି ଲୁଚି ଯାଇ ତାକୁ ଦେଖା କରୁଛନ୍ତି ଏବଂ ତା ପାର୍ଲରରେ ଚିଫ୍ ଗେଷ୍ଟ ଯାଇଛନ୍ତି, ମାନେ ନିଶ୍ଚୟ ତା ପାର୍ଲରରେ ପଇସା ଇନଭେଷ୍ଟ କରିଥିବେ। ତେଣୁ ଆସ ଯିବା, ସେ ପାର୍ଲରଟା କେଉଁଠି ଦେଖିବା ତାକୁ। ତାପରେ ସେ ଭୁଲ କଲେ କ'ଣ ନା, ପାର୍ଲର ଯେଉଁଠି ଅଛି ତା ତଳେ ସେ ରହୁଥିଲେ, ଉପରେ ରହୁଛି ପାର୍ଲର, ତେଣୁ ଦୁଇଟା ଆଡ୍ରେସ୍ ଯାକ ଏକା। ଯାହାଫଳରେ ସେ ପ୍ରଥମେ ପାର୍ଲରକୁ ଯିବେ କ'ଣ, ସେ ପ୍ରଥମେ ତଳ ଘରକୁ ଗଲେ କି ଏ ଘରେ କିଏ ଅଛି, ପାର୍ଲରଟା କେଉଁଠି ପଚାରିବାକୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ସୀମା ଆଉ ତା ଶାଶୁ ସୁଲେଖା, ଯିଏକି ଡକ୍ଟର ସୁଦୀପର ମା, ଦୁଇ ଜଣ ଗଲା ପରେ ଯେତେବେଳେ ସେ ଖୋଲିଦେଲେ କବାଟ, ଯେତେବେଳେ ଖୋଲିଦେଲା ଦୀପା, ଏମାନେ ଦେଖି ଆଶ୍ଚର୍ଯ୍ୟ, ଇଏ ଦୁଇ ଜଣ କୁଆଡ଼େ? ଇଏ ଜାଣିଛି, ଚିହ୍ନିଛି ଦୀପାକୁ, କିନ୍ତୁ ସୀମା ଦୀପା ଚିହ୍ନିଛି ସୀମାକୁ, କିନ୍ତୁ ତା ଶାଶୁକୁ ଚିହ୍ନିନି। କିନ୍ତୁ ସେ ସେତେବେଳେ ପୁରା ନିଆଁ ବାଣ, ପୁରା ତାଙ୍କ ଭିତରେ ଝଗଡ଼ା ଜୋରସୋରରେ, ପୁରା ଯେଉଁ ଭାଷା କହନ୍ତି ଖରାପ ଭାଷାରେ ତାକୁ ପାଟିକଲା। କହିଲା, ମୁଁ ଗୋଟେ ସ୍ତ୍ରୀ, ମୁଁ ସ୍ତ୍ରୀ ଥାଉ ଥାଉ ତୁ ଗୋଟେ ମୋ ସ୍ୱାମୀକୁ ରଖିଛୁ, ତୁ ଗୋଟେ ରଖିତା, ବିଭିନ୍ନ ପ୍ରକାର ତାକୁ ଆଲିଗେସନ୍ ଦେଲା। ଏମିତି ତାଙ୍କ ଭିତରେ ଭିଡ଼ା ଭିଡ଼ି ମାଡ଼ଗୋଡ଼ ହେଲା। ଖାସ କରିକି ସୁଲେଖା ଯିଏ, ସେ ମଧ୍ୟ ତାକୁ ଦୁଇ ଚାରି ପଦ କହିଲେ, ତାଙ୍କ ଟଣା ଓଟରା ହେଲା। ଏବଂ ତାଙ୍କର ଛୋଟ ଯେଉଁ ପିଲା କହୁଥିଲେ, 8 ବର୍ଷର ଛୁଆଟା, ସେ ମଧ୍ୟ ଦେଖି କାବାକି କ'ଣ ୟାଙ୍କ ଭିତରେ ଚାଲିଛି। ସେତିକିରେ ତାଙ୍କ ମନ ଶାନ୍ତି ହେଲାନି। ସେ କ'ଣ କଲେ ନା, ସେ ମା ଝିଅ ତଥା ଦୀପାକୁ ଏବଂ ତା ଛୋଟ ପୁଅକୁ ଗୋଟେ ରୁମ୍ରେ ବନ୍ଦ କରିଦେଲେ ଆଉ ଘରେ ଯେଉଁ ଆସବାବପତ୍ର ଅଛି ସେଥିରେ ନିଆଁ ଲଗାଇଦେଲେ। ନିଆଁ ଲଗେଇକି ସେ ବାହାରକୁ ପଳେଇଲେ, ତାଲା ପକାଇ ବାହାରକୁ ପଳେଇଲେ। ଯେତେବେଳେ ନିଆଁ ହୁ ହୁ ହେଇ ଜଳିଲା, ସେତେବେଳେ ସେ ଖାଲି ଗୋଟିଏ କଥା କହିଲେ, ଯଦି ବଞ୍ଚେଇ ପାରିବ ତ ବଞ୍ଚାଅ। ଏତିକି କହିକି ଶାଶୁର ଏବଂ ବୋହୂର ତଥା ସୁଲେଖା ଏବଂ ଦୀପା ଦୁଇ ଜଣ, ସୁଲେଖା ଏବଂ ସୀମା ଦୁଇ ଜଣ ପଳେଇଲେ। ପଳେଇଲା ପରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିଲେ ଏମିତି କ'ଣ ନିଆଁ ଜଳୁଛି ହଠାତ୍, କିଛି ନାହିଁ, କ'ଣ ହେଲା, କିଏ ଜଳିଗଲା, କିଏ ଜଳିଗଲା, କିଏ ଜଳିଲା, ଆସିଲା ପରେ ସମସ୍ତେ ଯାଇପାରୁନାହାନ୍ତି ଭିତରକୁ, କାରଣ ଏତେ ଜୋରେ ନିଆଁ ଜଳୁଛି ଆପାର୍ଟମେଣ୍ଟରେ, କାହାର ସାହସ ନାହିଁ ତା ଭିତରେ ଯିବାକୁ। ଏ ଖବର ପହଞ୍ଚିଲା କେତେବେଳେ ନାଇଁ, ୟାଙ୍କ ଭାଇ ଯେଉଁ ଦୀପାର ଭାଇ ପାଖକୁ ଖବର ପହଞ୍ଚିଲା କି ତମ ଭଉଣୀକୁ କିଏ ଗୋଟେ ପୋଡ଼ି ଦେଇଛି। ସେ ସିଆଡ଼େ ଦୌଡ଼ିକି ଆସିଲେ। କିନ୍ତୁ ତା ପୂର୍ବରୁ ଯେତେବେଳେ ନିଆଁ ଲଗାଇବା ପୂର୍ବରୁ ଫୋନ୍ ଗୋଟେ କରିଛନ୍ତି କିଏ ନା ସୀମା ତାଙ୍କ ସ୍ୱାମୀ ସୁଦୀପକୁ ଫୋନ୍ କରିଛନ୍ତି ତାଙ୍କ ନମ୍ବରରୁ କି ଆସ ଦେଖିବ, ମୁଁ ଏଠି ଅବସ୍ଥା କ'ଣ କରୁଛି ତୁମ ପ୍ରେମିକାର। ଏତିକି ଫୋନ୍ କରିକି ସେ ପଳେଇଛନ୍ତି। ତାପରେ ଡକ୍ଟର ସୁଦୀପ ମଧ୍ୟ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଯାଇକି ଦେଖିଥାନ୍ତେ, କିନ୍ତୁ ଲୋକ ଗହଳି ଦେଖିକି ସେ ବାହାରୁ ଅନେଇଲେ, ତାପରେ ସେ ଫେରିଗଲେ। କିନ୍ତୁ ସେତିକିବେଳେ ଦୀପାଙ୍କ ଭାଇ ସେ ଆସି ପହଞ୍ଚିଲା। ପହଞ୍ଚିଲା ପରେ ଯେତେବେଳେ ଦେଖିଲା ନିଆଁ ଲାଗିଯାଇଛି, ସେ ଚେଷ୍ଟା କଲା ଭିତରକୁ ଯିବା ପାଇଁ, ତଥାପି କାଳେ ତା ଭଉଣୀ ତା ଭଣଜା ମରିଯିବେ କି, ଗୋଟେ କମ୍ବଳ ଧରିକି କମ୍ବଳ ଘୋଡ଼ିଏଇକି ଭିତରକୁ ଗଲା। କିନ୍ତୁ ନିଆଁ ଏତେ ଜୋରେ ଜଳୁଥିଲା ଯେ ଯାହାଫଳରେ ସେ ନିଆଁରେ ହିଁ ସେ ତଳେ ପଡ଼ି ବେହୋସ ହୋଇପଡ଼ିଲା, ଆଉ ସେ ଭିତରକୁ ଯାଇପାରିଲାନି। କିନ୍ତୁ ପରେ ଯେତେବେଳେ ଆସିଲା ନିଆଁ ଲିଭା ଗାଡ଼ି ଯେଉଁ ଆସିଲା, ଫାୟାର ଗାଡ଼ି ଡକାଗଲା, ସେତେବେଳେ ଆସିକି ଦେଖିଲା ବେଳକୁ ସବୁ ଜଳିପୋଡ଼ି ପାଉଁଶ ଏବଂ ଏ ମା ପୁଅ ମଧ୍ୟ ଜଳିଯାଇଛନ୍ତି। ତାପରେ ଯେତେବେଳେ କେସ୍ ହେଲା, କିଏ ୟାଙ୍କୁ ପୋଡ଼ିଲା, କ'ଣ କଲା, ସେତେବେଳେ ଯେତେ ଇନଭେଷ୍ଟିଗେସନ୍ ହେଲା, ସାଇଣ୍ଟିଫିକ୍ ଟିମ୍କୁ ମିଳିଲା କ'ଣ ନା ଗୋଟେ ସ୍ପିରିଟ୍ ଡବା ଗୋଟେ ମିଳିଲା। ସେ ସ୍ପିରିଟ୍ ଡବାର ଯେତେ ଫିଙ୍ଗର ପ୍ରିଣ୍ଟ ଜଣାପଡ଼ିଲା କାହାର, ସବୁ ଯେତେବେଳେ ଖୋଳତାଡ଼ କରାଗଲା, ସେତିକି ବେଳେ ଜଣାପଡ଼ିଲା ସିସିଟିଭିରେ କି କିଏ ତାଙ୍କ ପାଖକୁ ଆସିଥିଲା। ଯେହେତୁ ସେ ପାଖ ଏରିଆରେ ସୀମାଙ୍କ ନାଁ ଅଛି, ସେ ତାଙ୍କ ଡକ୍ଟର କ୍ଲିନିକ୍ର ନାଁ ଅଛି, ସେଥିପାଇଁ ତାକୁ ଚିହ୍ନି ପକାଇଲେ। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କଲା। ତାଙ୍କୁ ଆରେଷ୍ଟ କଲା ପରେ ତାଙ୍କ ମା ସୁଲେଖା, ଯେହେତୁ ସେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କଲା ଏବଂ ସ୍ୱାମୀକୁ ମଧ୍ୟ ଆରେଷ୍ଟ କରାଗଲା ଏଥିପାଇଁ ଯେହେତୁ ସେ ମଧ୍ୟ ଧୋକା ଦେଉଥିଲେ ତାଙ୍କ ସ୍ତ୍ରୀକୁ, ପ୍ରେମିକା ସାଙ୍ଗେ ରହୁଥିଲେ, ଏମିତିକି ସେ ଜଳିବା ଜାଣିକି ମଧ୍ୟ ଆସିନଥିଲେ। ତେଣୁ ତିନି ଜଣଙ୍କୁ ସେ ଆରେଷ୍ଟ କରି ନେଇଗଲେ। ଏଇଠି କଥା ସରିନି, କାରଣ ଏବେ ଅଛି ନା, ଯଦି ଆରେଷ୍ଟ ହେଲା ପରେ ଭାବିବେ କି ତାଙ୍କ ଆଜୀବନ କି ହଁ କ'ଣ ଗୋଟେ ହେବ। ଦୁଇ ଜଣଙ୍କ ମାନେ ମୃତ୍ୟୁ ହୋଇଯାଇଛି, ତଥାପି ତାଙ୍କ ଉପରେ କେସ୍ ଏତେ ଷ୍ଟ୍ରଙ୍ଗ ହେଇନି, କାରଣ ସେତେ ସାକ୍ଷୀ ଦେଲା ବାଲା କେହି ନଥିଲେ। ମାତ୍ର 6 ମାସ, 6 ମାସ ଭିତରେ ଡକ୍ଟର ବେଲ୍ ହେଇଗଲା। ତାର 2 ମାସ ପରେ ସୀମା, ଡକ୍ଟରଙ୍କ ସ୍ୱାମୀ, ସେ ବି ବେଲ୍ ହେଇଗଲେ। ତାର 2 ମାସ ପରେ ସୁଲେଖା, ଯିଏକି ସୁଦୀପଙ୍କ ମା, ସେ ବି ବେଲ୍ ହେଇଗଲେ। ତେଣୁ ତିନି ଜଣ ବେଲ୍ ହେଇଗଲା ପରେ ଏତେ ବଡ଼ ଘଟଣା ଘଟିଲା ପରେ ସେମାନେ ପଇସା ବଳରେ ବେଲ୍ ହେଇଗଲେ। ଯେତେବେଳେ ଏ ଖବର ପହଞ୍ଚିଥିଲା ତା ଭାଇ ପାଖକୁ, ଯିଏ ବେହୋସ ହୋଇପଡ଼ିଥିଲା, ସେ ଶୁଣିଲା କି ତିନି ଜଣଙ୍କୁ ଯେଉଁ ଜେଲ୍ ହେଇଥିଲା ସେମାନେ ବେଲ୍ରେ ଚାଲି ଆସିଛନ୍ତି। ସେତେବେଳେ ସେ ଆହୁରି ରାଗିଗଲା, କ'ଣ କରିବ କ'ଣ କରିବ। ଦେଖନ୍ତୁ, ଏଇ ଟାଇମ୍ରେ ତା ଭାଇ ଆଉ ଗୋଟେ ଖେଳ ଖେଳିଲା। ଲୋକେ ଭାବିଥିଲେ ବୋଧେ ସେ ପ୍ରତିଶୋଧ ନେବ କି ହଁ ତାଙ୍କୁ ଆଟାକ୍ କରିବ କି ଧମକ ଚମକ ଦେବ। ନା, ତା ଭାଇ ଆଉ ଗୋଟେ ଖେଳ ଖେଳିଲା। କ'ଣ ନା ତାଙ୍କୁ ବ୍ଲାକମେଲ୍ କଲା। ସେ କହିଲା, ମୋ ଭଉଣୀ ଆଉ ମୋ ଭଣଜାକୁ ଯେଉଁ ମାରିଛ, ମୁଁ ଯେଉଁ କେସ୍ କରିଛି, ଯଦି ଚାହୁଁଛ ସେ କେସ୍ଟା କ୍ଲୋଜ୍ କରିବା ପାଇଁ, ତାହେଲେ ତୁମେ ମୋତେ 50 ଲକ୍ଷ ଟଙ୍କା ଦେବ। ଏ କଥା ଡିଲ୍ ଯାଇ କଲା କାହା ପାଖରେ ନା ଡକ୍ଟର ସୁଦୀପ ଆଉ ଡକ୍ଟର ସୀମା ପାଖରେ। 50 ଲକ୍ଷ ଟଙ୍କା ଦେଲେ ମୁଁ ତୁମର କେସ୍ଟା ୱିଡ୍ର କରିଦେବି, ନହେଲେ କେସ୍ ସେମିତି ଚାଲିବ ଏବଂ ତୁମର ଅବସ୍ଥା କ'ଣ ହେବ ସେଇଟା ତୁମେ ଜାଣିନ, ମୁଁ କ'ଣ କରିବି। ସେମାନେ ଦେଖିଲେ ଯେହେତୁ ଡକ୍ଟର ପ୍ରଫେସନ୍, ସେମାନେ ତ ଅଳିଆ ଭିତରକୁ ଯିବେନି, ହେଲା ହେଲା ତ ହେଇଗଲା। ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା ହେଇକି ତାପରେ ପଇସା ଡିଲ୍ କଲି, ସେ ଦେଲେ। କିନ୍ତୁ ତା ପୂର୍ବରୁ ତା ଭାଇର ଯେତେବେଳେ ହିଷ୍ଟ୍ରି ଦେଖାଗଲା, କ'ଣ ତା ଭାଇ ହେଉଛି ଗୋଟେ ବହୁତ ବଡ଼ ଡକାୟତ, କାରଣ ସେ ଲୋକଙ୍କୁ ଧମକ ଚମକ କରିକି ପଇସା ନେଇଛି, କେତେଥର ଜେଲ୍ ମଧ୍ୟ ଯାଇଛି, ତାର ବ୍ୟାକଗ୍ରାଉଣ୍ଡ ଦେଖାଯାଇଥିଲା। ଖାଲି ସେତିକି ନୁହେଁ, ତାର ଭିଣେଇ ଜଣେ ଯିଏକି ସେ ବଟି ଆଦାୟ କରେ ତଥା ସୁଧ ମଧ୍ୟ ଲଗାଏ, ତାକୁ ମଧ୍ୟ ସେ କିଏ କାମରେ ଦରକାର ପଡ଼ିଲେ ଲଗାଇ ଦିଏ। ଯେତେବେଳେ 50 ଲକ୍ଷ ଟଙ୍କା ଧୀରେ ଧୀରେ ଦେଲେ କିସ୍ତି ଆକାରରେ, ଯେମିତି ଥରେ ମୁହଁରେ ଲାଗିଗଲେ ପଇସା ଛାଡ଼େନି, ସେଇଠୁ ତା ଭାଇ କହିଲା, ଆରେ ଏ ତ 50 ଲକ୍ଷ ଦେଇ ଦେଉଛନ୍ତି, ଏଥର ମୁଁ ଆମାଉଣ୍ଟଟା ବଢ଼େଇଦେବି। ତାପରେ ସେ କହିଲା, ମୋତେ 1 କୋଟି ଦରକାର, ନହେଲେ ମୁଁ ଫାଇନାଲ୍ କରିଦେବି, ମୁଁ ଯାଇକି ପୁଣି କେସ୍ଟା ରିଓପନ୍ କରିବି। ଏମାନେ କହିଲେ 50 ଲକ୍ଷ ନେଉଥିଲା ନେଉଥିଲା, ପୁଣି 1 କୋଟି। ପୁଣି ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହେଲେ, କହିଲେ 1 କୋଟି ତ ହେବନି, କ'ଣ କରିବା? କିନ୍ତୁ ତା ଫୋନ୍ ଉଠେଇଲେନି, ତାକୁ ଧରାଛୁଆଁ ଦେଲେନି। ସେଇଠୁ ଇଏ ରାଗିଗଲା ଆହୁରି, କ୍ଲିନିକକୁ କେତେଥର ଗଲା ପାଇଲାନି, ଘରକୁ କେତେଥର ଗଲା ପାଇଲାନି, ଆହୁରି ରାଗିଗଲା। ସେଇଠୁ ସେ କ'ଣ କଲା ନା, ସେ ବ୍ୟବସ୍ଥା କଲା କି ୟାଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ, ମୋ ଭଉଣୀର ପ୍ରତିଶୋଧ ମୋତେ ନେବାକୁ ପଡ଼ିବ। ସେଇଠୁ ସେ ତା'ର ଭିଣେଇ ଯିଏ ସୁଧ କାରବାର କରୁଥିଲା, ଜମିଦାର କରୁଥିଲା, ତା ସହିତ ସେ ମଧ୍ୟ ଲୋକଙ୍କୁ ଯେଉଁ ସୁପାରି ଦେଇକି କାମ କରାଉଥିଲା, ତା ପାଖକୁ ଯେ କହିଲା କି ମୋତେ ସେମିତି ଦୁଇ ଜଣ ଲୋକଙ୍କୁ ମାରିବାର ଅଛି, ମୋତେ ଗୋଟେ ପିସ୍ତଲ ଦରକାର। ସେଠୁ ଯେହେତୁ ଶଳା କହିଲେ କ'ଣ କରିବି, କ'ଣ କ'ଣ ହେଇଛି କ'ଣ ନାହିଁ, ସେ କିଛି କହିଲାନି, କେବଳ ଏ ଦରକାର। ଆଉ କହିଲା ମୋତେ ବାଇକ୍ ଗୋଟେ ଦରକାର, ଯେଉଁଟାକି ବାଇକ୍ କାହା ନାଁରେ ନଥିବ। ଯେହେତୁ ସେ ବଟି କରେ, ଜମିଦାର କରେ, ସୁଧ ନିଏ, ଯେଉଁମାନେ ପ୍ରାୟ ସାଧାରଣତଃ ପଇସା ନ ଦେଇପାରନ୍ତି, ସେମାନେ କହନ୍ତି ମୋ ଗାଡ଼ିଟା ବନ୍ଧା ରଖିଦିଅ। ପଇସା ନ ଦେଇପାରିଲେ ସେ ଗାଡ଼ିଟା ସେମିତି ବିକ୍ରି ହେଇଗଲା, କି ପଇସା ନ ଦେଇପାରିଲେ ଗାଡ଼ିଟା ରହିଗଲା। ତେଣୁ ସେ ଦେଖିଲା ଦୁଇ ତିନିଟା ଗାଡ଼ି ତା ଭିତରେ ରହିଛି। ସେ ତା ଭିଣେଇ କହିଲା, ଦେଖ ମୋ ପାଖରେ ସେମିତି ଭଲ ଗାଡ଼ି ନାହିଁ, ଏଇ ଗୋଟେ ଗାଡ଼ି ଅଛି, ବାଇକ୍ଟା ଅଛି, ତୁ ନେଇକି ଯା, ଏଇଥିରେ ତୁ ଯାହା କାମ କରିବୁ, କାମ ସରିଲା ପରେ ଏଇଟା ଥୋଇଦେବୁ। ସେଇଠୁ ଦୀପାର ଭାଇ ଯିଏ ସେ ପ୍ରସ୍ତୁତ ହେଲା, ଆଉ ଗୋଟେ ଲୋକକୁ ରେଡ଼ି କଲା କି କେମିତି ଆମେ ଅଞ୍ଜାମ ଦେବା କାମକୁ। ତାପରେ ସେମାନେ ଜାଣିଛନ୍ତି ଇଏ ସ୍ୱାମୀ ସ୍ତ୍ରୀ ଡକ୍ଟର ଦୁଇ ଜଣ ଗୋଟେ ମଜାରକୁ ଯାଆନ୍ତି, ବାବା ପୀର ବାବାଙ୍କ ମଜାରକୁ, ଯେଉଁଠି ସେମାନେ ସବୁ ସନ୍ଧ୍ୟାରେ ଯାଇକି ଏକାଠି ହୁଅନ୍ତି, ସେଇଠି ପୂଜା ଅର୍ଚ୍ଚନା କରନ୍ତି, ଫେରନ୍ତି। ତେଣୁକରି ସେଇ ସୁଯୋଗ ଅପେକ୍ଷା ରଖିଥିଲେ କେତେବେଳେ ସେମାନେ ଏଇ ବାଟେ ଯିବେ, ସେବେଳେ ତାଙ୍କ କାମ ସାରିବେ। ଠିକ୍ ସେଦିନ ଆସିଲା ଯେତେବେଳେ କି ଲୋକ ଗହଳି ନଥିଲା, ଯେହେତୁ ଦ୍ୱିପହର ସମୟ, ଲୋକ ସଂଖ୍ୟା କମ୍ ଥିଲେ ଏବଂ ସେମାନେ ସେ ସବୁବେଳେ ଦିନ 12ଟାରେ ଯାଆନ୍ତି ମଜାରକୁ, ଯାଇକି ଆସନ୍ତି, କେତେବେଳେ କେତେ ସନ୍ଧ୍ୟାରେ ଯାଆନ୍ତି। କିନ୍ତୁ ସେ ସବୁବେଳେ ତାଙ୍କୁ ରେକି କରୁଥିଲେ, କେଉଁ ଦିନ କେଉଁ ଟାଇମ୍ରେ ଯାଉଛନ୍ତି, ତାଙ୍କୁ ସବୁବେଳେ ଫଲୋ କରୁଥିଲେ ଏବଂ ସୁଯୋଗ ଦେଖିକି ସେ ସେଦିନ ସେଇଆ କଲେ, ଯେଉଁଟା ମୁଁ ପ୍ରଥମେ ଆପଣଙ୍କୁ କହିଥିଲି। ଯେତେବେଳେ ସେ ମଝାରରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଲେ, ଆସିକି କାରରେ ବସିଲେ। କାରରେ ବସିଲା ପରେ କିଛି ବାଟ ଯାଇଛନ୍ତି, ଏ ଯେଉଁ ଦୁଇ ଜଣ, ଦୀପାର ଭାଇ ଏବଂ ତା ସାଙ୍ଗରେ ଯିଏ ଆଉ ଗୋଟେ ଯେଉଁ ଲୋକଟା, ଏ ଦୁଇ ଜଣ ଲୋକ ବାଇକ୍ରେ ଗଲା ପରେ ବାସ୍ ତାକୁ ରାସ୍ତାରେ ଠିଆ କଲେ। କାର୍ ଆଗରେ ବାଇକ୍ଟା ଠିଆ କଲା ପରେ ସେମାନେ ଓହ୍ଲେଇଲେ। ଓହ୍ଲେଇଲା ପରେ ଯେମିତି ସେ କାଚଟା ଡାଉନ୍ କରିଛନ୍ତି, ଡକ୍ଟର ଫାୟାରିଂ କଲେ। ତାପରେ ଷ୍ଟୋରି ଆପଣ ଜାଣିଥିଲେ କ'ଣ ହେଲା, ତାପରେ ଜାଣିଥିବେ ଆଉ। କିନ୍ତୁ ମୋର କହିବା କଥା, ଏ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଏଥିରେ କାହାର ଦୋଷ ଦେବା ଆମେ? ସବୁଠୁ ନିର୍ଦ୍ଦୋଷ ପିଲା ହେଉଛି ସେ 8 ବର୍ଷର ଛୁଆ। ସେ କ'ଣ କରିଥିଲା? ଦୀପା ହୁଏତ ସେ ଭଲ ପାଉଥିଲା, ତାର ଭୁଲ ଥିଲା, କିନ୍ତୁ ଏ ଛୋଟ ଛୁଆ ସେ ଭଲ କି ଦୁନିଆକୁ ଦେଖିନି, ତା ଜୀବନ ଅକାରଣରେ ପଳେଇଲା। ଖାଲି ସେତିକି ନୁହେଁ, ଏ ଯେଉଁ ଡକ୍ଟରଙ୍କ ଦୁଇ ପୁଅ, ତାଙ୍କ ଭବିଷ୍ୟତ କ'ଣ ହେଲା? ବାପା ମା ଥିଲେ ଯାହା ଥିଲା, ବାପା ମା ନାହିଁ ଏବେ, ହୁଏତ ସେ କ'ଣ ହେଇପାରେ, କିନ୍ତୁ କ'ଣ ହେଲା? ଏ ଯେଉଁ ଘଟଣା ଘଟିଲା, ଏଥିରେ ଦୋଷ କାହାକୁ ଦେବା? ପ୍ରଥମ କଥା ଯାହା ମୁଁ ଭାବୁଛି, ପ୍ରଥମେ ଦୋଷ ଦେବା କାହାକୁ ନା ସେଇ ଦୀପାକୁ। ଯେହେତୁ ତୁମର ଗୋଟେ ଛୁଆଟା ଅଛି, ତୁମର କ'ଣ ଦରକାର ଥିଲା ଗୋଟେ ଡକ୍ଟରକୁ ଲଭ୍ କରିବା? ତୁମର କ'ଣ ଦରକାର ଥିଲା ବିଶ୍ୱାସରେ ବିଷ ଦେବା? ଯେଉଁ ମାଲିକାଣୀ ତୁମକୁ ଚାକିରି ଦେଇଛି, ସେ ମାଲିକାଣୀର ସ୍ୱାମୀ ଉପରେ ନଜର ପକାଇବା। ଯଦି ବା ତା ସ୍ୱାମୀ କିଛି କହିଲା, ହୁଏତ ତୁମେ ତା ସ୍ତ୍ରୀକୁ କହିପାରିଥାନ୍ତ କି ତୁମ ସ୍ୱାମୀ ଏମିତି ଏମିତି କହୁଛନ୍ତି। ଫାଷ୍ଟ କଥା। ଦ୍ୱିତୀୟ ଦୋଷ ଦେବି କାହାକୁ ନା ସୀମାକୁ। ତମେ ତମ ରାଗଟା ସୁଝିଲ, ଦୀପାକୁ ପୋଡ଼ିଦେଲ, କିନ୍ତୁ ତା ପୁଅର ଦୋଷ କ'ଣ ଥିଲା? ସେ ପୁଅଟା କାହିଁକି ଏମିତି କରିଥିଲ? ତୃତୀୟ ରହୁଛି ନିଜେ ସୁଦୀପ, ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସାଙ୍ଗରେ ପରକୀୟା ପ୍ରୀତି କରି।